ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜ୍କୁ। ଏଥର ସମ୍ପୂର୍ଣ୍ଣ ଖବର। ଲାଞ୍ଜିପଲ୍ଲୀ ଡିପୋ ସାହିସ୍ଥିତ ଧୋବାବନ୍ଧ ହୁଡ଼ା ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ ପୋଖରୀ ହୁଡ଼ାରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଡିପୋ ସାହିସ୍ଥିତ ଧୋବାବନ୍ଧ ହୁଡ଼ାରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ସାହି ବାସିନ୍ଦାଙ୍କ ପକ୍ଷରୁ ପ୍ରତିବାଦ ହୋଇଥିଲା। ଦୀର୍ଘ ଦିନ ଧରି ରହୁଥିବା ଭିଟାମାଟିରୁ ଆମେ କୌଣସି ସ୍ଥାନକୁ ଯିବୁ ନାହିଁ ବୋଲି ବସ୍ତି ବାସିନ୍ଦା ଅଡ଼ି ବସିଥିଲେ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ବାସିନ୍ଦା ଏବଂ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ସୃଷ୍ଟି ହୋଇଥିଲା। ପୋଲିସ ଏବଂ ବିଏମ୍ସି କର୍ମଚାରୀଙ୍କ ଉପରକୁ ସ୍ଥାନୀୟ ବାସିନ୍ଦା ଢେଲା ପଥର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଜେସିବି ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ବେଳେ ଉଚ୍ଛେଦ ସ୍ଥଳରେ କାନ୍ଥ ପଡ଼ି ଜଣେ ମହିଳା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଟାଉନ ଥାନା ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁଙ୍କ ସହ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଫଳରେ ବିଏମ୍ସି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉତ୍ତେଜିତ ଲୋକଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଆଜିର ଉତ୍ତେଜନା ପରେ ବିଏମ୍ସି ପକ୍ଷରୁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଏଠି ପ୍ରେଜେଣ୍ଟଲି 112 ଘର ଆମର ସର୍ଭେ ଅନୁଯାୟୀ ଦେଖିଛୁ। ତେଣୁ ମାନ୍ୟବର ଏନ୍ଜିଟିଙ୍କ ଅର୍ଡ଼ର ଫଳରେ ଆଜି ଉଚ୍ଛେଦ କାମ ଚାଲିଥିଲା। ଏମାନଙ୍କୁ ସମସ୍ତଙ୍କୁ ଘର ଆଲଟମେଣ୍ଟ କରାହେଇଛି। ରାଜୀବ ଆବାସ ଯୋଜନାରେ ଯେଉଁ ଘର ତିଆରି ହେଇଯାଇଛି, ସେଠି ତାଙ୍କୁ ସମସ୍ତଙ୍କୁ ଆଲଟମେଣ୍ଟ ମିଳିଛି। ଆଙ୍କୁ ତିନିଥର ନୋଟିସ୍ ଦିଆହେଇଥିଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏମାନେ ଆଶ୍ରୟ ନେଇଥିଲେ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେମିତି ନିର୍ଦ୍ଦେଶ ଦେଇଥିଲେ, କମିଶନର ତାକୁ ତାଙ୍କର ଶୁଣାଣି କରିକି ଡିସ୍ପୋଜ୍ କରିଥିଲେ। ତାପରେ ବିଚାର କରାହେବ ନେକ୍ସଟ ଉଚ୍ଛେଦ ପ୍ରକ୍ରିୟା କେବେ ହେବ। ଆଜି ପ୍ରାୟ ଅଧା ଅଧି ଆମେ ଉଚ୍ଛେଦ କରିଦେଇଛୁ, ତେଣୁ ଆମେ ପୁଣି ଡିସାଇଡ଼୍ କରିବୁ କେବେ ନେକ୍ସଟ। ଉଚ୍ଛେଦ ସମୟରେ ଯେହେତୁ ଲୋକ ତାଙ୍କର ଆସବାବପତ୍ର ଖୋଲାଖୋଲି କରିକି ନେଉଛନ୍ତି, ସେହି ସମୟରେ ଜଣେ ମହିଳା ଉପରେ କିଛି ଇଟା ନିଜେ ଖୋଲୁଥିଲା ବେଳେ ପଡ଼ିଗଲା। ବସ୍ତି ଲମ୍ବା ଅଛି, ବସ୍ତିର ଶେଷ ଭାଗରେ କାହା ଉପରେ ପଡ଼ିଗଲା, ଯାହାଫଳରେ ଲୋକ ଉତ୍ତ୍ୟକ୍ତ ହେଇକି ଢେଲା ପଥର ମରାମରି କଲେ। ଆଜି ଆମେ ଏବେ ଆସିକି ଲୋକମାନଙ୍କ ଭିତରେ ଅଛୁ, ଆପଣ ଦେଖୁଛନ୍ତି, ଓ ଲୋକମାନଙ୍କୁ ବୁଝେଇଛୁ ବି କି ଏବେ ପାଇଁ ଆମେ ସ୍ଥଗିତ କଲୁ ଓ ଯେଉଁ ମହିଳା ଉପରେ ପଡ଼ିଥିଲା ସେ ମହିଳା ସୁସ୍ଥ ଅଛି। ବିଏମ୍ସିର ଆମର 4-5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆମ ଜେସିବି ଡ୍ରାଇଭରକୁ ପଥର ମାରିବା ଫଳରେ ତାର 6ଟି ଷ୍ଟିଚ୍ ପଡ଼ିଯାଇଛି। ଜେସିବିକୁ ପଥର ମାରିକି ଜେସିବି ଭଙ୍ଗାଭଙ୍ଗି କରିଛନ୍ତି ଓ ଏନଫୋର୍ସମେଣ୍ଟ ଅଫିସରଙ୍କ ଉପରେ ବି ଆଟାକ୍ କରିଛନ୍ତି। ତେଣୁ ସେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ, କିନ୍ତୁ ତଥାପି ଆମେ ଲୋକଙ୍କ ମଝିରେ ଅଛୁ ଓ ଲୋକଙ୍କ ସାଙ୍ଗରେ ଅଛୁ। ସମସ୍ତଙ୍କୁ ଘର ଦିଆଯିବ, ତାଙ୍କୁ ଘର ଦେଇକି ହିଁ ଆମେ ଭାଙ୍ଗୁଛୁ, କିନ୍ତୁ ସେମାନେ ଟିକେ ଅରାଜି ହେଉଛନ୍ତି ଛାଡ଼ିବାକୁ। ଏପଟେ କୋର୍ଟଙ୍କ ଅର୍ଡ଼ର ଅଛି। ହେଇକି ଯେହେତୁ ସନ୍ଧ୍ୟା ହେଇଗଲାଣି, ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଲା ଓ ସେ ମହିଳା ଯିଏ ଇଞ୍ଜୁର୍ଡ଼ ହେଇଥିଲେ ସେ ସୁସ୍ଥ ଅଛନ୍ତି, କିଛି ସେମିତି ଅସୁବିଧା ଓ ଭୟର ନାହିଁ। ବିଏମ୍ସିର 4ରୁ 5 ଜଣ ଷ୍ଟାଫ୍ ଆହତ ହେଇଛନ୍ତି ଢେଲା ପଥର ମାଡ଼ରେ।